ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଭିଡ଼ ତା ଭିତରେ ବି ବହୁତ ଆନନ୍ଦ ଲାଗୁଛି। ଜୟ ଜଗନ୍ନାଥ। ତ ଆପଣ ଦେଖିପାରୁଥିବେ ଏତେ ଭିଡ଼ ଯେ ମାନେ ଲୋକମାନେ ହଇରାଣ ହେଉଛନ୍ତି, ମାନେ ଜଣେ ଦୁଇ ଜଣ ସେନ୍ସଲେସ୍ ହେଇଗଲେ ସାମ୍ନାରେ। ତ ସେଥିପାଇଁ ଆମ୍ବୁଲାନ୍ସ ପୁରା କେତେ ଜୋରେ ଆସୁଛି ତାଙ୍କୁ ନେବା ପାଇଁ। କୋଉଠି ବର୍ଷା ଛାଡ଼ିବନି, ଆଜି ଘରକୁ ପହଞ୍ଚିବାନି। ହଁ, ନିଦ ଲାଗିଲାଣି। 12:07। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ପବିତ୍ର ସୁନାବେଶ, ଆଉ ସୁନାବେଶରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଉ ଆଜି ଆମେ ଯିବୁ ଯେମିତି ହେଲେ ବି ଠାକୁରଙ୍କ ଦର୍ଶନ ପାଇଁ। ତ ଭିଡ଼ିଓରେ ରୁହନ୍ତୁ, ଆପଣ ବି ମାନେ ଯିବେ ଆମ ସାଙ୍ଗରେ ଦର୍ଶନ କରିବା ପାଇଁ। ତ ଆଜି ବହୁତ ମଜା ହେବ। ତ ଛୋଟ ଛୁଆକୁ ଧରିକି ଯାଇପାରିବେନି, ଆଉ ଚୁନୁ ଗୁନୁ ଦୁଇ ଜଣଙ୍କ ଭିତରୁ ଆମେ ଭାବୁଛୁ ଦୁଇ ଜଣଙ୍କୁ ବି ନେବୁନି, ଛାଡ଼ି ଦେଇକି ଯିବୁ, ବଟ୍ କିଏ କାନ୍ଦିବ ସେଥିପାଇଁ ଡର ଲାଗୁଛି। ଦେଖିବା କ'ଣ ହେଉଛି ଆଗକୁ। ଏମିତି ଖାଲି ଏପଟେ ଯିବେ ସେପଟେ ବାହାରିବେ। ଗରମ ଯେ।
ନା, ସନ୍ଧ୍ୟା ହାତରେ ପଡିଛି।
ଗୁନୁ ଆ ସନ୍ଧ୍ୟା ଦବୁ ଆ। ଖେଳୁ। ଚୁନୁକୁ ନେଇଯାଅ, ଚୁନୁକୁ ନେଇଯାଅ।
ନା,
ତ ବର୍ତ୍ତମାନ ହେଲା 8:14, ଆଉ ଜଷ୍ଟ 8:14ରେ ଆମେ ବର୍ତ୍ତମାନ ଫାଇନାଲି ପ୍ରିପେୟାର ହେଲୁ ପୁରୀ ଯିବା ପାଇଁ, ମାନେ ଫାଇନାଲି ମେଣ୍ଟାଲି ପ୍ରିପେୟାର ହେଲୁ। ଏବେ ବାହାରୁଛୁ, କାହିଁକିନା ଯିବୁ ନ ଯିବୁ, ଯିବୁ ନ ଯିବୁ,
କେବଳ ମୋ ଦୂର ଅଛି ହେଲା, ମୁଁ
ଯିବୁ ନ ଯିବୁ, ଯିବୁ ନ ଯିବୁ ଭିତରେ, କାହିଁକିନା ସେପଟେ ଭିଡ଼ ବହୁତ, ଛୁଆକୁ ନେଇକି ଯିବୁନି ବୋଲି ଭାବୁଥିଲୁ। ସେଥିପାଇଁ ଆମେ ଯିବୁନି ବୋଲି ମାନେ ଟୋଟାଲ ମଝିରେ ଭାବୁଥିଲୁ ଆଉ ଯିବୁନି, କାହିଁକିନା ଏତେ ରାତିରେ କାହିଁକି ଯିବୁ ବୋଲି, କାହିଁକିନା ଝିଅ କାନ୍ଦିବ। ତାପରେ ଭାଉଜ କହିଲେ ନାଇଁ ତମେ ଯାଅ, ମୁଁ ଗୁନୁକୁ ସମ୍ଭାଳିଦେବି। ତ ସେଥିପାଇଁ ଫାଇନାଲି ଆମେ ଯାଉଛୁ, ଆଉ ଭାଉଜ ସମ୍ଭାଳିଦେବେ, ଭାଇ ବି ପଳେଇ ଆସିଲେଣି। ଆଉ ଚୁଙ୍ଗୁଡ଼ି ଘଣ୍ଟାଟେ ହେଲାଣି ପ୍ରିପେୟାର ହେଉଛି ଯିବ ବୋଲି।
ହଁ,
ତ ଫାଇନାଲି ଆମର ଗେଟଅପ୍ ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ଆଉ କିଛି ନାହିଁ, ଡାଇରେକ୍ଟ ଜଗା ପାଖରେ ଗାଡ଼ି ରହିବ, ଆଉ ଜଗନ୍ନାଥଙ୍କୁ ଟିକେ ଦେଖିବା। ତ ଆକ୍ଚୁଆଲି ଆମେ ଟିକେ ଲୋଭୀ ମଣିଷ, ମୁଁ ଆଜି ଆପଣମାନଙ୍କୁ ଆଗରେ କହୁଛି, ଜଗନ୍ନାଥ ଲୋଭୀ ମଣିଷ। ଆମେ ପ୍ରଭୁଙ୍କୁ ଟିକେ ଦେଖିବା ପାଇଁ ଆଉ ପ୍ରଭୁଙ୍କୁ ଟିକେ ମାନେ ଆମ ଭକ୍ତି କହିପାରନ୍ତି, ନହେଲେ ଲୋଭ କହିପାରନ୍ତି, ସେଥିପାଇଁ ପାଦ ଟାଣି ନେଉଛି ଆମର। ସେଦିନ ସେମିତି ବାହାରିଲୁ, ଇମିଡ଼ିଏଟଲି ପଳେଇଲୁ। ଆଜି ସେମିତି ମାନେ ଯିବୁ ଯିବୁ ନ ଯିବୁ ଫାଇନାଲି ବାହାରୁଛୁ। ତ ଚାଲନ୍ତୁ ଯିବା। ଆଉ ଭାଉଜ,
ଏଇ ସେଇପଟେ ତ ମତେ ଟିଭିରେ ହାଇ କରିଦବ, ଲାଇଭ୍ ଚାଲିଛି ନା।
ଭାଉଜ ତମ ମନ୍ଦ କରୁନ ତ, ତମ ସବସ୍କ୍ରାଇବର କେତେ ଲୋକ ଥିବେ କହିବେ ତମେ ରାଧିକା କୁଆଡ଼େ ନଉନ। ତ ଆକ୍ଚୁଆଲି ଭାଉଜକୁ ନବାର କିଛି ନାହିଁ, ଆମେ ତ ସବୁ ରେଡ଼ି ତ ସବୁବେଳେ ଥାଉ ଭାଉଜକୁ ନେବା ପାଇଁ, କିନ୍ତୁ ଜିନିଷ ହେଉଛି ଛୋଟ ପୁଅ ଅଛି, ସିଏ ଜଷ୍ଟ 10-15 ମିନିଟ୍ରେ କାନ୍ଦିବ, ଆଉ ସେଠି ଏତେ ଭିଡ଼ରେ ନେବାଟା ବୁଦ୍ଧିମାନର କାମ ନୁହେଁ, ତେଣୁକରି ଆମେ ନେଉନୁ। ତ ପ୍ଲିଜ୍ ଖରାପ ହେବେନି। ତ ଟିକେ ଛୁଆ ବଡ଼ ହେଇଗଲେ ଆମେ ସମସ୍ତେ ସେମିତି ହେଲେ ଯିବୁ। ମାନେ ଯିବା ଭାଇଙ୍କି ପଚାର କେଉଁ ଦିନ, ସେଦିନ ଯିବା। ଆଉ
ଶୁକ୍ରବାର ଦିନ ସେ ଆସୁ ଘରୁ, କଣ କରୁଛି ଆସୁ।
ହଁ ମ୍ୟାଡ଼ାମ୍ ଜଲ୍ଦି ବାହାର, ଆମେ 11ଟା ଭିତରେ ପୁଣି ଫେରିବା। 8:16 ହେଇଗଲା, ଚାଲ 11ଟା।
ତ ଚାଲନ୍ତୁ, ମୁଁ ବାହାରିଗଲି ପୁରା।
ଘଣ୍ଟାଟେ ପରେ, ଘଣ୍ଟାଟେ ପରେ ବାହାରିଲା।
ତ ଘଣ୍ଟାଟା ପରେ ଏଥିପାଇଁ ମାରିଲି କି ତ ଏତେ ଗହଳି ହେଇଥିଲା, ବୋଉ ମନା କଲେ କିଛି ସୁନା ଜିନିଷ ପିନ୍ଧିବାକୁ, ସବୁ କାଢ଼ିକି ଗଲାବେଳକୁ ଲେଟ୍ ହେଲା, ଶୀତାଳି ଗଲାବେଳକୁ।
ହଉ ତମେ ଚାଲ, ଜଲ୍ଦି ଚାଲ।
ତ ଚାଲନ୍ତୁ, ମୁଁ ଫୋନ୍ ବି ନେଉନି, କାରଣ ମୋର ମାନେ ଅଭ୍ୟାସ ଅଛି କେଉଁଠି ଫୋନ୍ ଥୋଇଦିଏ, ଫୋନ୍ ବି ନେଉନି, ଫୋନ୍ ବି ଥୋଇ ଦେଇକି ଯିବି। ଗୁନୁକୁ ଦେଖା କରିବାନି। ଚାଲନ୍ତୁ ଫଟାଫଟ ପଳେଇବା, ଜଲ୍ଦି ଆସିବା। ବାଏ।
ତ ଫାଇନାଲି ଆମ ଗାଡ଼ି ବାହାରିଲା 8ଟା 8:30 ବେଳକୁ। ଆଉ ସେପଟେ ଆପଣ ଦେଖିପାରୁଥିବେ କେତେ ଗାଡ଼ି ଆସୁଛି, ଆଉ ଗାଡ଼ି ଏପଟେ ଦୂର ଦୂର ବି ଯାଉଛି ସବୁ। ଆଉ ସୁନାବେଶ ପାଇଁ ଆମର ତ ମାନେ ପୁରା ରୋଡ଼ ବ୍ଲକ୍ ହେଇଯାଏ ମଝିରେ ମଝିରେ। ଏବେ ଡବଲ ରୋଡ଼ ସକାଶେ ରୋଡ଼ ବ୍ଲକ୍ ହେଉନି, କିନ୍ତୁ ସବୁ ଜିନିଷ ଚାଲୁଛି, ଭିଡ଼ ଅଛି ପୁରାପୁରି। ତ ଫାଇନାଲି ଆମେ ବାହାରିଲୁ, ଚାଲନ୍ତୁ ଦେଖିବା, ତ ଦର୍ଶନ କରିବା ଜଗନ୍ନାଥ। ଜୟ ଜଗନ୍ନାଥ। ଅଧ ବାଟରେ ବର୍ଷା ହେଲା, ଏବେ ଚାହା ଟିକେ ପିଆ ହବ। ଆକ୍ଚୁଆଲି ଆମେ 18 ନଳା ପଟେ ଆକ୍ଚୁଆଲି ପୁରଉନାହାନ୍ତି, ଏପଟେ ଆମକୁ ବୁଲିକି ଯିବାକୁ ପଡୁଛି। ତ ଚାଲନ୍ତୁ ଯିବା, ଟିକେ ଟାଇମ୍ ଲାଗିବ। ଏବେ 9:20 ହେଇଗଲାଣି, 9:24 ହେଇଗଲାଣି।
20।
ଆମେ ଆସିକି ମନ୍ଦିର ପାଖାପାଖି ତ ପଳେଇ ଆସିଲାଣୁ, ବଟ୍ ଏପଟେ ବୁଲିକି ଯିବାକୁ ପଡ଼ିବ। ଏଇଠି ହେଉଛି ଆମର ଶ୍ରୀମନ୍ଦିର।
ହେଇଛି ନା, ଏପଟେ ବୁଲିକି ଯିବାକୁ ପଡୁଛି। ମନ୍ଦିର ପାଖାପାଖି ଅଛି, ବଟ ଆମକୁ ଗୋଟେ ପୁରା ଠ ମାରିବାକୁ ପଡ଼ିବ। ତ ଲୋକମାନେ ପୁରା ସେମିତି ପୁରା ହଇରାଣ ହେଉଛନ୍ତି, କାହିଁକିନା ସେପଟେ ଭିଡ଼ ହେଉଛି ବୋଲି ପୁରଉନାହାନ୍ତି। ତ ଚାଲନ୍ତୁ ଦେଖିବା, କୋଉଠି ଗୋଟେ ସର୍ଟକଟ୍ ମିଳିଲେ ଗଳି ପଶି ପଳେଇବା। ତ ଚାଲନ୍ତୁ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବଡ଼ଦାଣ୍ଡ ପାଖରେ। ଗାଡ଼ି ପାର୍କିଂ କରିଦେଲୁ ସେପଟେ। ଏଇଟା ଆଗେ ଆଗକୁ ଗଲେ ପହଞ୍ଚିବା। ଭିଡ଼ ବହୁତ ପ୍ରବଳ ହେଇଛି, ଆଉ ଦେଖିପାରୁଥିବେ ଆଗକୁ ଆହୁରି ଭିଡ଼। ବାପରେ ବାପ, ଭିଡ଼! ଆମେ ସେପଟକୁ ଯିବାକୁ ପଡ଼ିବ, ସେପଟେ ଚାଲି ଚାଲିକି ଯିବା। ଏଠି ସବୁ ଭକ୍ତମାନଙ୍କୁ ଥଣ୍ଡା କରାହଉଛି ପାଣି ସ୍ପ୍ରେ କରାହେଇକି। ତ ଆପଣ ଭିଡ଼ ଦେଖିପାରୁଥିବେ। ଆଉ ଏ ଭିଡ଼ରେ ଛୁଆ ପିଲାଙ୍କୁ କ'ଣ ନେଇକି ଆସିଥାନ୍ତୁ ଆମେ, ତ ନିଜେ ବି ମାନେ ଆସିବା। ତ ଫାଇନାଲି ଏବେ କିନ୍ତୁ ଟାଇମ୍ ହେଇଯାଇଛି 9:48। ତ ପାଖାପାଖି ଦେଢ଼ ଘଣ୍ଟାରେ ଆମେ ଆସିକି ପହଞ୍ଚିଗଲୁ। ତ ଆଉ ଏ ଜଷ୍ଟ ଏଠୁ ବି ଆହୁରି ଆଉ ଅଳ୍ପ ବାଟ ଅଛି ଚାଲିବା ପାଇଁ, ଚାଲିଲେ ଆମେ ଯାଇକି ପହଞ୍ଚିବା। ତ ଚାଲନ୍ତୁ ଦେଖିବା। ଚିଙ୍ଗୁଡ଼ି, ଜୟ ଜଗନ୍ନାଥ। ଇଏ ହେଉଛି ଆମ ଓଡ଼ିଶାର ପ୍ରସିଦ୍ଧ ରଥଯାତ୍ରା, ମାନେ ଚାରିଆଡ଼େ ପ୍ରସିଦ୍ଧ, ୱାର୍ଲଡ ପ୍ରସିଦ୍ଧ।
ଚାରିଆଡ଼େ ପ୍ରସିଦ୍ଧ।
ବାପରେ, ଗୋଟେ ଅଧ କିଲୋମିଟର ଆଗରୁ ମାନେ ଆଉ ଯାଇ ହଉନି, ଏତେ ଭିଡ଼।
1 କିଲୋମିଟର।
ଚାଲନ୍ତୁ ଚାଲନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ହଁ ଚିଙ୍ଗୁଡ଼ି, ଆଜି ପହଞ୍ଚି ଏଠି। ବାପରେ, ଲୋକ ଭିଡ଼, ଆହୁରି ବହୁତ ବାଟ ଅଛି। 10:10 ହେଲା, ଏବେ ପଛପଟେ ଆହୁରି ଯିବା ପାଇଁ ବାଟ ବାକି ଅଛି। ତ ଚାଲନ୍ତୁ, ଏତେ ଭିଡ଼ ଭିତରେ ଆସିକି ଜଗନ୍ନାଥଙ୍କ ରଥ ପାଖରେ ପହଞ୍ଚିଲୁ। ତଥାପି ବ୍ୟାକ୍ ସାଇଡ଼୍ରେ ଅଛୁ, ଆହୁରି ଗୋଟେ ରାଉଣ୍ଡ ସେପଟେ ବୁଲିକି ଯିବାକୁ ପଡ଼ିବ। ତ ପଛପଟେ ଆପଣ ଦେଖିପାରୁଥିବେ କେତେ ଭିଡ଼। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚୁଙ୍ଗୁଡ଼ି ଏଇଠି ଅଛି। ଜୟ ଜଗନ୍ନାଥ, ହରି ବୋଲ, ଆନନ୍ଦ କୁମାର ହରି ବୋଲ। ତମକୁ ଗୋଟେ ଭଲ ଜିନିଷ ମିଳିବ। ଚକାଡୋଳା ହେ, ଜୟ ଜଗନ୍ନାଥ। ମା ତୋର ଜୟ ହେଉ ମା। ରାଉଣ୍ଡରେ ଅଛୁ, ଆଉ ଏଠି ଯୋଉ ଭଳିଆ ଭିଡ଼, ତା ଭିତରେ ବି ବହୁତ ଆନନ୍ଦ ଲାଗୁଛି। ଜୟ ଜଗନ୍ନାଥ, ହରି ବୋଲ, ହରି ବୋଲ। ଜୟ ମା ସୁଭଦ୍ରାଙ୍କର ଜୟ ହେଉ, ବଳଭଦ୍ର ଭାଇଙ୍କର ଜୟ ହେଉ। ଏପଟେ ମନ୍ଦିର, ବଳଦେବ ଜୀଉଙ୍କ ଜୟ ହେଉ। ଜୟ ଜଗନ୍ନାଥ। ହେ ପ୍ରଭୁ, ହେ ବଳଦେବ ବାବା, ଦୟା କର ପ୍ରଭୁ, ବଳଦେବ ବାବାଙ୍କର ଜୟ ହେଉ। ଫାଇନାଲି ଆମର ଦର୍ଶନ ସରିଲା। ଏବେ ଏତେ ଭିଡ଼, ଏତେ ଲୋକ, ପ୍ରଭୁ। ତୁମରି ହାତ ଛାଡ଼ନି, ଖସିଗଲେ ପୁରା ଖସିଯିବୁ। ଛାଡ଼ିକି ରିଲାକ୍ସ ନା।
ସେ ସିଆଡ଼େ ଥଣ୍ଡା ଲାଗୁଥିଲା, ଏବେ ଏତେ ଗରମ।
ତ ଫାଇନାଲି ପ୍ରଭୁଙ୍କ ଦର୍ଶନ ମିଳିଲା ଆଉ ବହୁତ ହି ଆନନ୍ଦ ମିଳିଲା। ତ ଏତେ ଭିଡ଼, ଏତେ ଲୋକ ଦେଖିକି ମାନେ ବିଲିଭ୍ କରିହେଉନି କି ଏତେ ଲୋକ ମାନେ ହେଇପାରିବେ ବୋଲି। ବାପରେ, କୋଉଠି କୋଉ ପର୍ଯ୍ୟନ୍ତ ଦେଖା ହଉଛି ଦେଖିଲେ। ତ ଚାଲନ୍ତୁ, ପ୍ରଭୁଙ୍କର ଇଚ୍ଛା ଥିଲା ବୋଲି ଆଜି ଦର୍ଶନଟେ ବହୁତ ଭଲ ଭାବରେ ହେଲା। ମାନେ ଏତେ ଭିଡ଼, ମାନେ କହିହେବନି, ମାନେ ଗୋଟେ ସେକେଣ୍ଡ ବି ରଖିବାକୁ ଟାଇମ୍ ଦେଉନାହାନ୍ତି। ଫିର୍ ବି ମନ ଶାନ୍ତି। 2 ବର୍ଷ ପରେ ଆଜି ଦର୍ଶନ ମିଳିଛି ପ୍ରଭୁଙ୍କର ସୁନାବେଶରେ, ଆଉ ଏତେ ଶାନ୍ତି ଲାଗୁଛି। ତ ଫାଇନାଲ 10:30 ଟାଇମ୍ ହେଇଗଲାଣି, ଏବେ ଜଷ୍ଟ ଆମ ଦର୍ଶନ ସରିଲା, ବାହାରିବା। ମୋତେ ଲାଗୁଛି 11:30 ହେଇଯିବ ଘରେ ପହଞ୍ଚୁ ପହଞ୍ଚୁ। ଆଉ ବାଟରେ ଯଦି ହେଲା ଟିକେ ଖିଆପିଆ କରିକି ତାପରେ ବାହାରିବୁ। ତ ଚାଲ ଯିବା। ଆଉ ଜୟ ଜଗନ୍ନାଥ। ତ ଭିଡ଼ିଓ ମାନେ ଆଜି ମାନେ ଆମେ ଭାବିନଥିଲୁ ଏମିତି ଦର୍ଶନ ହେବ ବୋଲି, ବଟ୍ ଚେଷ୍ଟା ଥିଲା, ମାନେ ଇଚ୍ଛା ଥିଲା, ତେଣୁକରି ଆସିକି ଭଗବାନଙ୍କ ଦର୍ଶନ ମିଳିଲା। କହନ୍ତି ଭଗବାନଙ୍କର ଇଚ୍ଛା ନଥିଲେ ତାଙ୍କୁ ଦର୍ଶନ କେହି ବି କରିପାରିବେନି। ଯାହା ହଉ ଭଗବାନଙ୍କ ଲୀଳା ଲାଗିଲା, ଦର୍ଶନ କଲୁ ଆମେ। ତ ଖୁସି। ତ ଦେଖୁଛନ୍ତି ତ ଭିଡ଼, ଆଉ ଆ ଦେହରେ ଛୁଆମାନଙ୍କୁ କେମିତି ଆଣିଥାନ୍ତୁ, ତ ଛୁଆମାନଙ୍କୁ ଆଣିପାରିଲୁନି। ତେଣୁକରି କେବଳ ଆପଣମାନଙ୍କ ପାଇଁ ଆଉ ଭଗବାନଙ୍କ ପାଇଁ ଆମେ ପଳେଇ ଆସିଲୁ, ଆମକୁ ଦର୍ଶନ ମିଳିଲା। ତ ଜୟ ଜଗନ୍ନାଥ। ତ ଆପଣ ଦେଖିପାରୁଥିବେ ଏତେ ଭିଡ଼ ଯେ ମାନେ ଲୋକମାନେ ହଇରାଣ ହେଉଛନ୍ତି, ମାନେ ଜଣେ ଦୁଇ ଜଣ ସେନ୍ସଲେସ୍ ହେଇଗଲେ ସାମ୍ନାରେ। ତ ସେଥିପାଇଁ ଆମ୍ବୁଲାନ୍ସ ପୁରା କେତେ ଜୋରେ ଆସୁଛି ତାଙ୍କୁ ନେବା ପାଇଁ। ତ ମାନେ ସବୁ ବର୍ଷ ଠାରୁ କହିବାକୁ ଗଲେ ଏ ବର୍ଷ ସବୁଠାରୁ ଅତ୍ୟଧିକ ଲୋକ ଭିଡ଼ ହେଇଛନ୍ତି। ମାନେ ଏତେ ଭିଡ଼, ମାନେ ମୁଁ ବି ଦେଖିନି କେବେ ଏତେ ଭିଡ଼ ହୁଏ। 2 ବର୍ଷ ହେଲା ଯେଉଁ କରୋନାରେ ବନ୍ଦ ହେଇଯାଇଥିଲା, ତାପରଠାରୁ ଅଧିକ ଭିଡ଼। ତ ଚାଲନ୍ତୁ, ସେ ସାମ୍ନାରେ ଆମେ ଯେତେବେଳେ ମାନେ ବୁଲୁଥିଲୁ, ତା ଭିତରେ ପଛପଟେ 3-4 ଜଣ ଥିଲେ, ତ ଖାଲି ତା ଭିତରେ କହୁଥିଲେ ତମେ ଫଟୋ ବନ୍ଦ କର, ଫଟୋ ବନ୍ଦ କର। ଜଣେ ସେନ୍ସଲେସ୍ ହେଇଗଲେ, ତମେ ଫଟୋ ଉଠାଉଛ, ଇଏ କରୁଛ, ସେ କରୁଛ। ତ ଏମିତି ସବୁ ସେ ଜାଗାରେ ଲୋକମାନେ ଯେଉଁ କାଢ଼ିକି ଫଟୋ ଉଠାଉଥିଲେ ବହୁତ ଜୋରେ, ସେଥିପାଇଁ ବି ପ୍ରୋବ୍ଲେମ୍ ହେଉଛି। ତ ଏ ସବୁ ଜିନିଷ ତ ଚାଲିଛି, ତ ସେଇ ହିସାବରେ ଲୋକମାନେ ଦର୍ଶନ ବି କରୁଛନ୍ତି। ତ ଦେଖନ୍ତୁ, ଆମେ ଏପଟେ ପଳେଇ ଆସିଲୁ, ଆଉ ସେପଟେ ଏବେ ବି ଲମ୍ବା ଲାଇନ୍ ଲାଗିଛି, ପୁରା ଭିଡ଼, ମାନେ ପୁରା ଅତ୍ୟଧିକ ଭିଡ଼ ଅଛି। ଆଉ ଯିବା ବାଟଟା ଖାଲି ଅଛି, ହେଲେ ମାନେ ଦର୍ଶନ ପଟଟା ପୁରା ଭିଡ଼, ଆଉ ଏପଟଟା ଟିକେ ଖାଲି ହେଇ ହେଇ ଯାଉଛି। ତ ଫାଇନାଲି ଆମ ଦର୍ଶନ ତ ସରିଲା ଭଗବାନଙ୍କ ଇଚ୍ଛାରୁ। ତ ଚାଲନ୍ତୁ ବାହାରିଯିବା। ଯିଏ ଯୋଉଠି ପାଇଲା ସେଇଠି ଶୋଇଲା, ବଡ଼ଦାଣ୍ଡରେ କିଛି ନାହିଁ ଟେନସନ୍।
ଯୋଉମାନେ ଏଠାରେ ପୁରୀ ଟୋକା ମାନେ ଅଛନ୍ତି, ସେମାନେ ଦୁଇ ହାତ ଉପରେ କହିବା, ମୁଁ ପୁରୀ ଟୋକା, ମୁଁ ଜଗା ଟୋକା। ଦୁଇ ହାତ ଉପରେ କରି ବୁଲିବା। ମୁଁ ପୁରୀ ଟୋକା, ମୁଁ ଜଗା ଟୋକା। କହିବା ମୋ ସାଥିରେ କହିବା ତାଳ ଦେଇକି, ମୁଁ ପୁରୀ ଟୋକା, ମୁଁ ଜଗା ଟୋକା। କହିବା, ମୁଁ ପୁରୀ ଟୋକା, ମୁଁ ଜଗା ଟୋକା, ମୁଁ ପୁରୀ ଟୋକା, ମୁଁ ଜଗା।
ମୁଁ ଜଗା ଟୋକା ବାହାରିକି ପଳେଇ ଆସିଲେ, ଏବେ 18 ନଳା ସାମ୍ନାରେ ଅଛୁ। ତ ତାପରେ ଆଉ 60 କିଲୋମିଟର ଆମ ଘର। ତ ତାପରେ ଡାଇରେକ୍ଟ ଯିବା, ଦେଖିବା ଭୋକ ହେଲାଣି ନା, ବାଟରେ ଦେଖିବା କ'ଣ ଖାଇବା, ନହେଲେ ଡାଇରେକ୍ଟ ପଳେଇବା ଘରକୁ। ତ ଦେଖିବା କ'ଣ ହେଉଛି। ତ ଏବେ 18 ନଳା ସାମ୍ନାରେ ଅଛି, ଦେଖି ନିଅନ୍ତୁ। 18 ନଳାକୁ ଭଲରେ ସଜେଇଛନ୍ତି। ଆଉ ଏଠି ଆମର ଗରୁଡ଼ଙ୍କର ଷ୍ଟାଚ୍ୟୁ।
ଚାଲନ୍ତୁ, ଏବେ ସବୁ ତ ଛୁଆ ଶୋଇପଡ଼ିଛନ୍ତି। ନେହା ମାନ ବି ଶୋଇନାହାନ୍ତି ଏତେବେଳେ ଯାଇ। ମାନେ ଗୁନୁ ମା ମାମା ମାମା ହେଇକି ଶୋଇପଡ଼ିଲେ, ପୁଅ ତ ଶୋଇପଡ଼ିଛି। ମାନେ ଟାଇମ୍ ଏଇନା 11:30, 12ଟା ବୋଧେ ଆସିକି ହେଲାଣି, ଦେଖିପାରୁଥିବେ। ଆଉ ନେହି ମା ଶୋଇନାହାନ୍ତି, କୀର୍ତ୍ତନ କରୁଛନ୍ତି।
ମା ବାଟମଙ୍ଗଳାଙ୍କ ପାଖରେ ଆସିକି ପହଞ୍ଚିଲୁ ଆମେ। ଆକ୍ଚୁଆଲି କ'ଣ କି ପୁରା ଧୀରେ ଯାଉଛୁ ଗଲାବେଳେ, କାହିଁକିନା ସେଠି ଏତେ ଗରମ ଲାଗୁଥିଲା, ପୁରା ଏବେ ରୋଡ଼କୁ ଏନ୍ଜୟ କରି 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 ଯାଉଛୁ। ତ ଆକ୍ଚୁଆଲି ବର୍ଷା ଟିକେ ଟିକେ ହେଉଛି, ତ ଆମକୁ ରହି ରହିକି ଯିବାକୁ ପଡ଼ୁଛି। ତ ଏବେ ଜଷ୍ଟ ବର୍ଷା ଜୋରେ ହେଲା, ଏ ଟିକେ ଛାଡ଼ିଛି, ଜଷ୍ଟ ବାହାରିବୁ ଏବେ। ମୋତେ ଲାଗୁଛି ଆଜି ଘରେ ପହଞ୍ଚୁ ପହଞ୍ଚୁ 12ଟା ନହେଲେ 1 ହେଇଯିବ। ତ 11:30 12ଟାରେ ଆପଣ ଦେଖିପାରୁଥିବେ ଲୋକ କେତେ ରିଟର୍ନ କରୁଛନ୍ତି ସବୁ ଭୁବନେଶ୍ୱରକୁ। ମାନେ ବୋଧେ ଏତେ ଲୋକ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଏତେ ଭିଡ଼। ବଟ୍ ଯିଏ ଜଗନ୍ନାଥକୁ ଭଲ ପାଉଛନ୍ତି ସେ ବର୍ଷା ବାଡ଼ ମାନେ କିଛି ମାନୁନାହାନ୍ତି, ମାନେ ପୁରା ସୁଅ ଛୁଟୁଛନ୍ତି। ନାଇଁ ଚାଲିଛି।
ଚିଙ୍ଗୁଡ଼ି, ବର୍ଷା ଛାଡ଼ିବନି ଆଜି, ଘରକୁ ପହଞ୍ଚିବାନି। ହଁ, ନିଦ ଲାଗିଲାଣି। 12:07। ପୁରା ବର୍ଷା ହେଉଛି, ଆମେ ଅଧା ଓଦା ହେଇଗଲାଣୁ, କିନ୍ତୁ ବହୁତ ଜୋର ଓଦା ହେଇଯିବ ବୋଲି ଟିକେ ୱେଟ୍ କରୁଛୁ, ସେ ଛାଡ଼ିଲେ ବାହାରିବୁ। ପୁରା ମୋ ଆଗଟା ପୁରା ଓଦା ହେଇଯାଇଛି। ତ ଚାଲନ୍ତୁ, ଫାଇନାଲି ଏବେ ଆସିକି ଆମେ ଘରେ ପହଞ୍ଚିଲୁ ଆଉ ପୁରା ଓଦା। ଯାଉ ଭାଉଜ ଅପେକ୍ଷା କରିକି ଥିଲେ ଆମକୁ। ଆଉ ଗୁନୁ ନୂଆ ଡ୍ରେସ୍ ପିନ୍ଧିକି ଶୋଇଛି ପୁରୀ ଯିବ ବୋଲି। ତ ଚାଲନ୍ତୁ, ବହୁତ ମାନେ ଭଲ ଲାଗିଲା, ତା ସହିତ ବହୁତ ଟାୟାର୍ଡ ବି ହେଇଯାଇଛି, ଆଉ କିନ୍ତୁ ଦର୍ଶନ ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ରଖିବା। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିନେବେ ଆଉ କମେଣ୍ଟ କରି ଜଣେଇବେ। ଆଉ କିଏ କିଏ ସବୁ ଯାଇଛନ୍ତି ଆଜି ଜଗନ୍ନାଥଙ୍କ ସୁନାବେଶ ଦର୍ଶନ କରିବା ପାଇଁ, ତ ପ୍ଲିଜ୍ କମେଣ୍ଟ କରି ଜଣେଇବେ। ଆଉ ଚାଲନ୍ତୁ, ଆଜି ବ୍ଲଗ୍ ରଖିବା। ନମସ୍କାର, ଜୟ ଜଗନ୍ନାଥ।
ରାତି କେତେଟା ହେଲେ? ଗୋଟେ ହେଲା।
ରାତି ବର୍ତ୍ତମାନ 12:52, ମାନେ ଗୋଟେ ବାଜିଗଲା। ରେଡ଼ି। ଆଉ ଚାଲନ୍ତୁ, ବାଏ।